So hello guys, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ସକାଳୁ ବହୁତ ବହୁତ ଶୀତ ଅଛି। ଆମେ ଆସିଛୁ ବର୍ତ୍ତମାନ ଗୋଟେ ଅଲଗା ଜାଗାକୁ, ଯେହେତୁ ଆଜି ମାନେ ବହୁତ ଶୀତରେ ଆମେ ଟିକେ ଗୋଟେ ଜାଗାରେ ମାନେ ତିନିଟା ଇଟା ଆଉ କିଛି ନିଆଁ ଲଗେଇକି ବର୍ତ୍ତମାନ ନାଲି ଚା ପ୍ରସ୍ତୁତ କରି ମୋ ସହିତ ଅଛନ୍ତି ବବୁଲ ଅଛନ୍ତି, ଆଉ ପାଖରେ ବୋହରେ ବି ଅଛନ୍ତି। ଆମେ ବର୍ତ୍ତମାନ ଏଠି ନିଆଁ ଲଗାଉଛୁ ଆଉ ମୁଁ ଦେଖାଉଛି ଆଉ କ'ଣ କେମିତି ଚା ହେଉଛି, ସେଇଟା ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କ'ଣ କ'ଣ ସବୁ ରହିଲା କମେଣ୍ଟ କରି ମୋତେ ଜଣାଇବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ନିଆଁ ଜଳିଲାଣି ଆଉ ସେ ଗରମ ପାଣି ଫୁଟିଲାଣି। ତା ଦେହରେ ତେଜପତ୍ର, ଗୋଲମରିଚ ଆଉ କିଛି ଅଦା ଆଉ ଲେମ୍ବୁ ଇତ୍ୟାଦି ସବୁ ଅଲରେଡ଼ି ମାନେ ପକା ସରିଲାଣି। ପାଣି ବି ଅଲରେଡ଼ି ଫୁଟିଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଚିନି ପଡ଼ିଲା ଆଉ କପ୍ ବି ସେପଟେ ରେଡ଼ି ହେଲାଣି। ଚିନି ଅଛି, ଚା ଅଛି, ମରିଚ ହେଇ ମରିଚ ଆଇଲା, ମରିଚ ବି ପଡ଼ିବ ଟିକେ। ମରିଚ ଚା ଟିକେ ପଡ଼ିଲେ ଭଲ ଲାଗେ ନାଇଁ? ଏଇ ଲେମ୍ବୁ, ବବୁଲ ଲେମ୍ବୁ ନେଇଗଲାଣି, ଯାହା ହଉ ଧନ୍ୟବାଦ। ଆଉ ଏଇ ନିଆଁ ପୁରା ହୁତୁକୁ ଦେଇ ଜଳିଲାଣି, ଦେଖନ୍ତୁ।
ଏଇଠି ମୁଁ ଅଛି, ଏଠି ବବୁଲ ଅଛି।
ହଁ, ନିଆଁଟା ଜଳୁଛି, ଟିକେ ଟାଇମ୍ ଲାଗିବ।
ଏଇଠି ଆମର ଚା ହଉଛି।
ଏଇ ପୁରା ଫୁଟିଲାଣି, ମାନେ ଜଲ୍ଦି ହେଇଯିବ ଆଉ ନା କ'ଣ?
ପତ୍ର ମତ୍ର ପଡୁଛି ତା ଭିତରେ।
ନା, ତେଜପତ୍ର ପକେଇଛି ବା।
ଟିକେ ଭିଡ଼ିଓ କର, କଣ କହୁଛି।
ଚା।
ତେଜପତ୍ର ପକେଇଛି।
ଥମଲିନ୍ ଥମଲିନ୍।
ହୋଟେଲ।
ଝୁମୁରଲିନ୍ ଝୁମୁର ବିବିନଲିନ୍।
କଣ ନା?
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାହା ହେଇସାରିଲାଣି। ଏଇ ଲେମ୍ବୁ ଅଛି, ବବୁଲ ବର୍ତ୍ତମାନ ଚାଟିକୁ କପ୍ରେ ଢାଲୁଛନ୍ତି। ଏମାନେ ସବୁ ରେଡ଼ି ହେଇଗଲେଣି ଚା ପିଇବାକୁ। ହେଲା, ଚା ପିଇବା ପାଇଁ ପୁରା ବିକୃତ ହେଇଗଲେଣି। ଚା ବଢ଼ା ହେଇସାରିଲାଣି।
ଆଖିରେ ପଶିଗଲା ଧୂଆଁ।
କିଛି ହେଇନି, ଏପଟକୁ ଆସ। ହଁ, ଚା ବାଡ଼ ଗୋଟେ ଗୋଟେ କରି କପ୍ ଢାଳୁଛି।
ଚୁଲି ବସେଇ ଦେ, ଚୁଲି ବସେଇ ଦେ।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚାଟା ରେଡ଼ି ହେଇସାରିଲାଣି ଆଉ ଏମାନେ ସବୁ ଚା ପିଉଛନ୍ତି। ବବୁଲ, ଚାଟା କେମିତି ଲାଗିଲା କ'ଣ କୁହନ୍ତୁ?
ପୁରା ହ୍ୟାଶଟ୍ୟାଗ ହେଇଛି ଚା।
ହ୍ୟାଶଟ୍ୟାଗ ଚା।
କିଛି ମନକୁ ଆସିଲାନି, କହୁଛି ହ୍ୟାଶଟ୍ୟାଗ। ହ୍ୟାଶଟ୍ୟାଗ ମାନେ କଣ?
Hashtag OP in the chat.
ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ।
ରିପୋର୍ଟ ମାରିଦିଅ।
ଗୋଟେ ରିପୋର୍ଟ ମାରିଦିଅ।
Thank you.